ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫେର୍ ଥରେ ମୁଇଁ ଆସିଛେ ଭେଙ୍କଟେଶ ମୋଟର୍ସ ବରଗଡ଼ରେ, ଯେନ୍ଟାକି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରର ଫେର୍ ଆଉ ଗୋଟେ ନୂଆ କଲେକ୍ସନ୍ ନେଇକରି। ତ ଆସୁନ୍ ଦେଖମା ନୂଆ ନୂଆ କଲେକ୍ସନ୍ କାଣା କାଣା ଆସିଛେ। ଯେହେତୁ ଜଷ୍ଟ 2 ମାସ ଆଗରୁ ଆମେ ଆଉ ଗୋଟେ ଭିଡ଼ିଓଟେ ବନେଇଥିଲୁ, ଯେନ୍ଥିରେ କି ବହୁତ ସେଲ୍ ହେଇଥିଲା, ବହୁତ ବଢ଼ିଆ ଚାଷୀମାନେ ନେଇ ପାରିଥିଲେ। ଆଉ ଇନୁ ପାଖାପାଖି ସବୁ ଡିଷ୍ଟ୍ରିକ୍ଟ ଅଲ୍ ଓଭର୍ ଓଡ଼ିଶା ଡେଲିଭରି ହେଇଯାଉଛେ, ଯେନ୍ଟାକି ଆମର ମ୍ୟାକ୍ସିମମ୍ ତ ପୂର୍ବ ଓଡ଼ିଶା ସାଇଡ଼୍ରୁ ନେଉଛନ୍, ବାରିପଦା, ମୟୂରଭଞ୍ଜ, ଆମର ଭଦ୍ରକ, ବାଲେଶ୍ୱର, ଆମର କେଉଁଝର, ଇ ସାଇଡ଼୍ରୁ ବହୁତ ନେଉଛନ୍। ଆଉ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଆମର ଇଆଡ଼େ ନୂଆପଡ଼ା, କଳାହାଣ୍ଡି, ଇ ସାଇଡ଼୍ରୁ ତ ପୁରା ସବୁଆଡ଼ୁ ନେଉଛନ୍। ତାମାନେ ଅଲ୍ ଓଭର୍ ଓଡ଼ିଶା ସବୁଆଡ଼ୁ ହିଁ ନେଉଛନ୍। ଆଉ ଇନ ବହୁତ ବଢ଼ିଆ ସୁବିଧା ବି ମିଳିପାରୁଛେ। ଯେନ୍ ବି ଗାଡ଼ି ନେବେ, RTO, insurance paper, ତାମାନେ ଡକୁମେଣ୍ଟ ସବୁ ପୁରା ଅଲ୍ କ୍ଲିଅର୍, ସବୁ କିଛି କେନ୍ସି ଗାଡ଼ିର କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତାପରେ ଯେନ୍ ବି ଗାଡ଼ି ନେବେ, ହୁଡ୍, ହିଚ୍, ବମ୍ପର, ବ୍ୟାଟେରୀ ସବୁ ପୁରା ଟିପଟପ୍ କଣ୍ଡିସନରେ ମିଳିଯିବା, କେନ୍ସି କିଛି ଅସୁବିଧା ନାଇଁ ହୁଏ। ଆଉ ଇନକେ ଭିଜିଟ୍ କଲେ ତାମାନେ ଯେନ୍ ବି ଗାଡ଼ି ନେବେ, ପୁରା ଟିକନିକ୍ କରି ଚେକ୍ କରିବେ ଆଉ ଗାଡ଼ି ନେବେ। ତାମାନେ ଆମେ ଆପଣଙ୍କୁ କହିମୁ କି ପୁରା ଚଲେଇ କରି ଦେଖୁନ୍ ଭଲ୍ କରି ଆଉ ଗାଡ଼ି ନଉନ୍। ତ ଆସୁନ୍ ହେନ୍ତା ଷ୍ଟକ୍ ଦେଖ୍ମା। ଆଜି ନୂଆ ଷ୍ଟକ୍ ଆସିଛେ, ପାଖାପାଖି 10ଟା ଗାଡ଼ି ନୂଆ ଆସିଛେ। ଆଉ ଆଗରୁ ତ ଆଉ ବି ଗାଡ଼ି ଭିଡ଼ିଓ ବନେଇଛୁ। ଆଉ ମୁଁ କହିବାର୍ ଲାଗି ଚାହିଁବି, ଇନ ଫାଇନାନ୍ସର ବି ସୁବିଧା ଅଛି। ପାଖାପାଖି 50-60 ହଜାର ମିନିମମ୍ ଡାଉନ୍ ପେମେଣ୍ଟ ଦେଇକରି ନେଇପାରିବେ। ଗାଡ଼ି ଉପରେ ନିର୍ଭର କରୁଛେ। ଆଉ ମ୍ୟାକ୍ସିମମ୍ ଗାଡ଼ି ଉପରେ ଗୋଟେ ଗୋଟେ ଗାଡ଼ି 5-6 ଲାଖ ଯେନ୍ଟା ପଡ଼ୁଛେ, 6 ଲାଖ ଉପରେ ଯେନ୍ଟା ପଡ଼ୁଛେ, ତାମାନେ 1.5 ଲକ୍ଷ, 2 ଲକ୍ଷ ମିନିମମ୍, 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ସେଟା ଦେବାର ପଡ଼ବା। ତାମାନେ ଗାଡ଼ି ଉପରେ ନିର୍ଭର କର। ଆପଣ କଣ୍ଟାକ୍ଟ କଲ୍ କରୁନ୍, କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦିଆହେଇଛେ, ସେ ନମ୍ବରରେ କଲ୍ କରୁନ୍ ଆଉ ଆପଣଙ୍କୁ ଯେନ୍ ଗାଡ଼ି ପସନ୍ଦ ସେ ଗାଡ଼ିର ଡାଉନ୍ ପେମେଣ୍ଟ କେତେ ରହିବା ପଚରେ ପକଉନ୍। ମିନିମମ୍ ଡାଉନ୍ ପେମେଣ୍ଟଟା ବାକି 60,000, 50ରୁ 60 ହଜାରରେ ଦେଇକରି ଆପଣ ନେଇପାରିବେ। ଯେନ୍ଟା ମୁଁ କହିଦେବା ଚାହିଁବି, ଆଉ ଗୋଟେ ମେସିର 241 ଅଛି, ସେଟା 60,000 ଦେଇକରି ନେଇପାରିବେ ଡାଉନ୍ ପେମେଣ୍ଟ। ଆଉ ଗୋଟେ ଆଇସର 380 ଅଛି, ସେଟା ବି 60,000 ଡାଉନ୍ ପେମେଣ୍ଟ ଦେଇକରି ନେଇପାରିବେ। ତ ଆସୁନ୍ ଏ ଭିଡ଼ିଓରେ ଡିଟେଲ୍ ଜାନ୍ମା ସବୁ ଗାଡ଼ି ବାବଦେ। ଭିଡ଼ିଓ କି ରେ ବନି ରହୁନ୍, ପୁରା ଲାଷ୍ଟ ତକ ଦେଖୁନ୍, କେନ୍ଥିର୍ ଲାଗି ଭଲ ଭଲ ଗାଡ଼ି ମାନେ ଅଛି। ତ ଆସୁନ୍ ଷ୍ଟାର୍ଟ କର୍ମା। ପହଲା ଗାଡ଼ିଟେ ଦେଖିପାରୁଥିବେ ଆଇସରର 551, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର ଦେଖିପାରୁଥିବେ, ଯେନ୍ଟାକି 2022 ମଡ଼େଲ୍ ଗାଡ଼ିଟା। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ଇଞ୍ଜିନ୍ କଣ୍ଡିସନ୍ଟା ଦେଖୁନ୍ କେନ୍ତା ଅଛି। ପଛ ଟାୟାରଟା 14 ନ 28 ସାଇଜ୍ର ଲାଗିଛେ, ଦେଖିପାରୁଥିବେ, ଏଇଟା ଆପୋଲୋର ଲାଗିଛେ। ଆଉ ଫ୍ରଣ୍ଟ ଟାୟାରଟା ଦେଖାଦେବା ଲାଗି ଚାହିଁବି, 8 3 20 ସାଇଜ୍ର ଲାଗିଛେ, ଯେନ୍ଟାକି ଏଇଟା ବି ଆପୋଲୋର ଲାଗିଛେ। ଆଉ ବିଟ୍ର କଣ୍ଡିସନ୍ ବି ଦେଖିପାରୁଥିବେ, ପାଖାପାଖି ଠିକ୍ ଅଛି, ବହୁତ ବଢ଼ିଆ ଅଛି। ଗାଡ଼ି ନେଇକରି ଚଲାବେ, କିଛି ଅସୁବିଧା ନାଇଁ ହୁଏ। ପାୱାର ଷ୍ଟେରିଂ ଗାଡ଼ି ଆଉ ଆଇସରର 551, ଯେନ୍ଟା 50 HP କ୍ୟାଟେଗୋରୀର ଟ୍ରାକ୍ଟର। ପ୍ରାଇସ୍ ତାର ରହିବା 6,40,000। ଆଉ ଇନକେ ଭିଜିଟ୍ କଲେ ଆଉ ବି କିଛି କିଛି ଡିସକାଉଣ୍ଟ ହେଇଯିବା। ତ ମୁଇଁ କହିବାର୍ ଲାଗି ଚାହିଁବି, ଆମର ଭିଜିଟ୍ କରୁନ୍ ଇନକେ। ଆଉ ପଛ ଆଡ଼ୁ ବି ତାର କଣ୍ଡିସନ୍ ଦେଖାଇ ଦେବାର୍ ଲାଗି ଚାହିଁବି। ପଛ ଆଡ଼ୁ ଦେଖିପାରୁଥିବେ କଣ୍ଡିସନ୍ କେନ୍ତା ଅଛି। ଡ୍ରବାର ମାନେ ସବୁ ଲାଗିଛି, ସବୁ କିଛି ଟିପଟପ୍ ଅଛି, ବହୁତ ବଢ଼ିଆ। ଏଥିରେ ବି ଯେତେବେଲେ ଆପଣ ଡେଲିଭରି ନେଲା ବେଲକେ ପୁରା ଟିପଟପ୍ କଣ୍ଡିସନ୍, ହୁଡ୍, ହିଚ୍, ବମ୍ପର ସବୁ ପୁରା ଲାଗିକରି ହିଁ ଆସବା। ଏବେ ଖାଲି ହୁଡ୍ ନାଇଁ ଲାଗି, ହୁଡ୍ ଲାଗିକରି ଆସବା। ଆଉ ଭିଜିଟ୍ କରୁନ୍ ଇନକେ। ଭିଜିଟ୍ କରବାର୍ ଲାଗି ମୁଇଁ ଆପଣଙ୍କୁ କହେମି, ଭିଜିଟ୍ କଲେ ଆଉ ବି ଗାଡ଼ି ମାନେ ଦେଖିପାରିବେ ଭଲସେ ଡିଟେଲ୍ ଆଉ ନେଇପାରିବେ। ତ ଚାଲୁନ୍ ଆଉ ବି ଗାଡ଼ି ମାନେ ଦେଖମା। ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ ସୋନାଲିକାର DI 47 RX, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର। ସୋନାଲିକା ବହୁତ ବଢ଼ିଆ ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଆଗାଡ଼େ ଏଥିରେ ଯେନ୍ଟାକି 8 3 20 ସାଇଜ୍ର ଟାୟାର ଲାଗିଛେ, ହାଇଲକ୍ ଟାୟାର। ଆଉ ପଛଆଡ଼େ ଏଥିରେ 14 ନ 28 ସାଇଜ୍ର ଟାୟାର ଲାଗିଛେ।
ଇ ଗାଡ଼ିର ପ୍ରାଇସ୍ ଯଦି ଦେଖମା ତ 5,70,000ରେ ଏଇ ଗାଡ଼ି ଆପଣମାନଙ୍କୁ ମିଳିଯିବା। ମଡ଼େଲଟା ଯଦି କହିଦେମେ ତ 2019 ମଡ଼େଲର ଗାଡ଼ି ଏଇଟା।
ଆଉ କଣ୍ଡିସନ୍ ଏତାର ଦେଖିପାରୁଥିବେ କେନ୍ତା ଅଛି, ଇଞ୍ଜିନ୍ର କଣ୍ଡିସନ୍ ଓଭରଅଲ୍ ଆଉ ଗିୟର ବକ୍ସ କେନ୍ତା ଅଛି, side shifted gear box, oil immersion brake। ଆଉ ଦେଖବାର୍ ଲାଗି ବହୁତ ବଢ଼ିଆ ଅଛି। ହୁଡ୍ ବି ସବୁ ଲାଗିକରି ଆସବା ଏଥିରେ। ସୋରୁମ୍ ଭିଜିଟ୍ କଲେ ଆଉ ବି କିଛି କିଛି କନସେସନ୍ ହେଇଯିବା। ଆଉ ଏଇ ସାଇଡ଼୍ରୁ ବି ତାର ଇଞ୍ଜିନ୍ କଣ୍ଡିସନ୍ ଦେଖିପାରୁଥିବେ, ପଛ ସାଇଡ଼୍, ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ ତାର କଣ୍ଡିସନ୍ କେନ୍ତା ଅଛି। ଇଏ ଓଭରଅଲ୍ ଦେଖବାର୍ ଗଲେ ସବୁ ଠିକ୍ ଠାକ୍ ଅଛି। ଆଉ ଇନକେ ଭିଜିଟ୍ କରୁନ୍, ଆଉ ବି କିଛି କିଛି କନସେସନ୍ ହେଇଯିବା। ନେକ୍ସଟ ଅଛି ଆଉ ଗୋଟେ ସଲିସ୍ର ଟ୍ରାକ୍ଟର, ସଲିସ୍ 4215, ଯେନ୍ଟାକି 42 HP କ୍ୟାଟେଗୋରୀର ଟ୍ରାକ୍ଟର, 42-43 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଗ ଚକା ଏଥିରେ 8 18 ସାଇଜ୍ର ଲାଗିଛି ଆଉ ପଛ ଚକା 13 6 28 ସାଇଜ୍ର ଲାଗିଛି। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ଆଉ 5 ବର୍ଷର ୱାରେଣ୍ଟିର ଷ୍ଟିକର ଅଛି ଏଥିରେ। ଇଞ୍ଜିନ୍ ତିନି ସିଲିଣ୍ଡର ଆଉ ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ବହୁତ ବଢ଼ିଆ ଗାଡ଼ି ଏଇଟା ବି, ଲୁକ୍ସ ବହୁତ ବଢ଼ିଆ ରହିସି ତାର। ଆଗାଡ଼େ ପ୍ରୋଜେକ୍ଟର ଟାଇପ୍ର ହେଡ଼ଲ୍ୟାମ୍ପ ଅଛି। ଏଇଟା ହେଉଛି 2023 ମଡ଼େଲ୍ ଟ୍ରାକ୍ଟର, ମାତ୍ର ବର୍ଷେ ହେଉଛି। ତାମାନେ 5,70,000 ଏତାର ପ୍ରାଇସ୍ ରହୁଛି, ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଆଉ ସୋରୁମ୍କେ ଭିଜିଟ୍ କରୁନ୍, ଇନ ବି ତାମାନେ କିଛି କିଛି ଡିସକାଉଣ୍ଟ ହେଇଯିବା। କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ, ଟ୍ରାନ୍ସମିସନ୍ର କଣ୍ଡିସନ୍। ଆଉ ବ୍ୟାକ୍ ସାଇଡ଼୍ରୁ ବି ତାର କଣ୍ଡିସନ୍ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଠିକ୍ଠାକ୍।
ଆଉ ଇନକେ ଭିଜିଟ୍ କଲେ ସବୁ କିଛି ଟିପଟପ୍ ହେଇକରି ହିଁ ଗାଡ଼ି ଇନୁ ନେଇପାରବେ। ନେକ୍ସଟ ଅଛି ମହିନ୍ଦ୍ରାର ଗୋଟେ 39 HP କ୍ୟାଟେଗୋରୀର ଟ୍ରାକ୍ଟର, ମହିନ୍ଦ୍ରା 275 DI TU SP plus, ଯେନ୍ଟାକି 6 ବର୍ଷର ୱାରେଣ୍ଟି ଏଥିରେ ଆସି। କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି, ପୁରା ଟିପଟପ୍ କଣ୍ଡିସନ୍, କିଛି ପ୍ରୋବ୍ଲେମ୍ ନାଇଁ ନ ଗାଡ଼ିରେ। ଏଇଟା ଖାଲି ମାତ୍ର 32 ଘଣ୍ଟା ହିଁ ଚଲିছে ଏଇ ଗାଡ଼ିଟା। 2024 ମଡ଼େଲ୍ ଟ୍ରାକ୍ଟର, ଲେଟେଷ୍ଟ ଟ୍ରାକ୍ଟର। ଆଉ ତାର ପ୍ରାଇସ୍ ରହୁଛେ 5,60,000। ଯଦି ଇନକେ ଭିଜିଟ୍ କରବେ ତ କିଛି କିଛି ଆଉ ବି ଡିସକାଉଣ୍ଟ ହେଇଯିବା। କଣ୍ଡିସନ୍ ଦେଖିପାରୁଥିବେ। ନ୍ୟୁ ଟ୍ରାକ୍ଟର ଯଦି ନେବେ ତ ତାର ପ୍ରାଇସ୍ ପାଖାପାଖି 6.5 ଲାଖ ଉପରେ ପଡ଼ବା, କିନ୍ତୁ ଏଇଟା ଇନକା 5,60,000 ଆପଣଙ୍କୁ ମିଳିଯିବା। ଆଉ ବ୍ୟାକ୍ ସାଇଡ଼୍ର କଣ୍ଡିସନ୍ ବି ଦେଖିପାରୁଥିବେ କେନ୍ତା ଅଛି। ଆଉ ଇନକେ ଭିଜିଟ୍ କଲେ ଆଉ ବି ବଢ଼ିଆ ପୁରା ଟିପଟପ୍ କରିକିରି ନେଇପାରିବେ। ନେକ୍ସଟ ଅଛି ଗୋଟେ ମହିନ୍ଦ୍ରାର 415 DI, ଯେନ୍ଟାକି 40 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ କଣ୍ଡିସନ୍ ଏତାର ଦେଖିପାରୁଥିବେ କେନ୍ତା ଅଛି, ଫ୍ରଣ୍ଟ ଟାୟାର କଣ୍ଡିସନ୍ ଆଉ ବ୍ୟାକ୍ ଟାୟାରର। 13x28ର ଟାୟାର ଲାଗିଛି ଏଥିରେ। ଆଉ ଇ ଯେନ୍ ଟ୍ରାକ୍ଟର ଦେଖୁଥିଲେ, ଏଇଟା ବି 13x28ର ଟାୟାର ଲାଗିଛି। ଏଟା ଯଦି ଡିଟେଲ୍ ଦେଖମା ତ ଏଟା 2023 ମଡ଼େଲ୍ ଟ୍ରାକ୍ଟର, ଏଇଟା 1090 ଘଣ୍ଟା ଏଇଟା ଚଲିଛେ। ଆଉ ଏତାର ପ୍ରାଇସ୍ ଯଦି ଦେଖମା ତ 4,90,000 ଆପଣ ଏ ଗାଡ଼ିକେ ନେଇପାରିବେ। ଆଉ ଇନକେ ଭିଜିଟ୍ କଲେ ଆଉ ବି କିଛି କିଛି ଡିସକାଉଣ୍ଟ ହେଇଯିବା। କଣ୍ଡିସନ୍ କେନ୍ତା ଅଛି ଆପଣ ନିଜେ ଦେଖିପାରୁଥିବେ, ଗିୟର ବକ୍ସର କଣ୍ଡିସନ୍। ଆଉ ବ୍ୟାକ୍ ସାଇଡ଼୍ର କଣ୍ଡିସନ୍ ବି ମୁଇଁ ଦେଖାଇ ଦେବା ଲାଗି ଚାହିଁବି। ବ୍ୟାକ୍ ସାଇଡ଼୍ରୁ ବି କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ନେକ୍ସଟ ଅଛି ଆଉ ଗୋଟେ ମେସିର 7250, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଞ୍ଜିନ୍ର କଣ୍ଡିସନ୍ ବି ଦେଖିପାରୁଥିବେ। ଟାୟାର ଯଦି ତାର ଦେଖମା ତ 13x28ର ଟାୟାର ଲାଗିଛେ। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଟ୍ରାନ୍ସମିସନ୍ର ବି ଗିୟର ବକ୍ସ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଏଇଟା ହେଉଛି 2021 ମଡ଼େଲ୍ ଟ୍ରାକ୍ଟର। ଏତାର ଯଦି ପ୍ରାଇସ୍ ଦେଖମା ତ 4,45,000 ଏତାର ପ୍ରାଇସ୍ ପଡ଼ବା। ଆଉ ସୋରୁମ୍କେ ଭିଜିଟ୍ କଲେ ଆଉ ବି କିଛି କିଛି ଡିସକାଉଣ୍ଟ ଇତାର ବି ହେଇଯିବା। ପଛ ସାଇଡ଼୍ରୁ ମୁଇଁ ଦେଖାଦେବା ଲାଗି ଚାହିଁବି। ପଛ ସାଇଡ଼୍ର କଣ୍ଡିସନ୍ ବି ଦେଖିପାରୁଥିବେ। ଆଉ ଇନକେ ଭିଜିଟ୍ କଲେ ପୁରା ଗାଡ଼ି ଟିପଟପ୍ ହେଇକରି ଆପଣଙ୍କୁ ମିଲବା। ହୁଡ୍, ହିଚ୍, ବମ୍ପର ସବୁ ତାମାନେ ଓକେ କରିକିରି ତାମାନେ ଇନୁ ଡେଲିଭରି ନେଇପାରବେ। ନେକ୍ସଟ ଅଛି ଆଉ ଗୋଟେ ଆଇସରର 380, ଯେନ୍ଟାକି 40 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଟାୟାର ମାନେ ବି ବହୁତ ବଢ଼ିଆ ଅଛି। ପଛଆଡ଼େ 13x28ର ଟାୟାର ଲାଗିଛେ। ଆଉ ଗିୟର ବକ୍ସର କଣ୍ଡିସନ୍ ବି ଦେଖିପାରୁଥିବେ କେନ୍ତା ଅଛି ଯେ। ଏଥିରେ ବି ହୁଡ୍, ହିଚ୍, ବମ୍ପର ସବୁ ଓକେ ହେଇକରି ଆସବା। ବ୍ୟାଟେରୀ ଫ୍ୟାଟେରୀ ବି ସବୁ ଲାଗିକରି ଆସବା। ଆଉ ଏଇଟା ହେଉଛି 2020 ମଡ଼େଲ୍ ଟ୍ରାକ୍ଟର। ଏଟା ଯଦି ପ୍ରାଇସ୍ ଦେଖମା ତ 4,15,000ରେ ଆପଣ ଏ ଗାଡ଼ିକେ ନେଇପାରିବେ। ଆଉ ଇନକେ ଭିଜିଟ୍ କଲେ ଆଉ ବି କିଛି କିଛି ଡିସକାଉଣ୍ଟ ହେଇଯିବା। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଆଉ ଏଇ ଗାଡ଼ିମାନଙ୍କର ଭିଡ଼ିଓ ଆଗରୁ ବି ବନା ହେଇছে, ସେଥିର୍ଲାଗି ଏବେ କଭର୍ ନାଇଁ କରବାର୍। ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିକରି ଏଥିରେ ପ୍ରାଇସ୍ ମାନେ ଜାଣିପାରିବେ। ଆଉ ଏଥିରେ ଯେନ୍ ଗିୟର ବକ୍ସ, ଆଇସର 380ର ଗିୟର ବକ୍ସ ଦେଖିପାରୁଥିବେ, ଏଥିରେ ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ଦେଇଛେ, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କର ଡିମାଣ୍ଡ ରହିସି। ଏଥିରେ ପ୍ରାୟ ସେଣ୍ଟର ସିଫ୍ଟ ଗିୟର ବକ୍ସ ଆସି, କିନ୍ତୁ ଇ ମଡ଼େଲରେ ସ୍ପେଶିଆଲ ମଡ଼େଲ ଦେଖିପାରୁଥିବେ, ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ଏଥିରେ ଅଛି। ତ ବହୁତ ବଢ଼ିଆ ଟ୍ରାକ୍ଟର ଏଇଟା। ଏଇଟା ଯଦି ବ୍ୟାକ୍ ସାଇଡ଼୍ରୁ ଦେଖମା ତ ବ୍ୟାକ୍ ସାଇଡ଼୍ରୁ ଦେଖିପାରୁଥିବେ, ତାର ସବୁ କିଛି ଓକେ ଅଛି। ଏଟା ମାନେ ବି କିଛି ପ୍ରୋବ୍ଲେମ୍ ନାଇଁନ, ପୁରା ଟିପଟପ୍ କଣ୍ଡିସନ୍ରେ ଅଛି। ଆପଣମାନେ ଆସୁନ୍, ଭିଜିଟ୍ କରୁନ୍, ଦେଖୁନ୍ ଆଉ ନଉନ୍। ଯେନ୍ମାନେ ଯଦି ଗୋଟେ କାର୍ଟେ ବି ନେବାର୍ ଲାଗି ଚାହୁଁଛନ୍ ତ ଦେଖିପାରୁଥିବେ, ସୁଇଫ୍ଟ ଅଛି ଆମର ପାସେ, OR number ଏଇଟା। ଏତାର ପ୍ରାଇସ୍ ରହିବା ମାତ୍ର 1.5 ଲାଖ। 1.5 ଲାଖରେ ଆପଣମାନେ ଗାଡ଼ିକେ ନେଇପାରିବେ। 2009 ମଡ଼େଲ୍ ଗାଡ଼ି ଏଇଟା। ଆଉ ଏତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। କିଛି କଣ୍ଡିସନ୍ ଆପଣମାନେ ନେଇପାରିବେ। କଣ୍ଡିସନ୍ ଆପଣମାନେ ନିଜେ ଦେଖୁନ୍ କିମ୍ବା ନିଜେ ଭିଜିଟ୍ କରୁନ୍। ମାତ୍ର 1.5 ଲକ୍ଷରେ ଆପଣ ଏ ଗାଡ଼ିକେ ନେଇପାରିବେ। ନେକ୍ସଟ ଅଛି ଆଉ ଗୋଟେ ଟାଟା ସଫାରି, ଦେଖିପାରୁଥିବେ, 2009 ମଡ଼େଲ୍ ଗାଡ଼ି ଏଇଟା। ତାର ଯଦି କିଲୋମିଟର ଦେଖମା ତ 1,04,000 କିଲୋମିଟର ଏ ଗାଡ଼ିଟା ଚଲିଛେ। ଆଉ ଏତାର ଇଣ୍ଟେରିୟର ଦେଖିପାରୁଥିବେ କେନ୍ତା ଅଛି ଯେ। କିଛି ଇ ହିସାବେ ଗାଡ଼ିଟା ଅଛି। ଏତାର ଯଦି ପ୍ରାଇସ୍ ଦେଖମା ତ 2,70,000 ଆପଣ ଏ ଗାଡ଼ିକେ ନେଇପାରିବେ। ଟାଟା ସଫାରି ଲୁକ୍ସ ଦେଖିପାରୁଥିବେ। ଇନକେ ଭିଜିଟ୍ କରୁନ୍, ସବୁ ଡିଟେଲ୍ ଭଲ୍ କରି ଦେଖୁନ୍, ଚେକ୍ କରୁନ୍ ଆଉ 2,70,000 ଏଇ ଗାଡ଼ିକେ ନେଇପାରିବେ। ନମ୍ବର ବି ଦେଖେଇଦେବା ଲାଗି ଚାହିଁମି, OR number ଏଇଟା। ଆଉ ଭିଜିଟ୍ କରୁନ୍ ଇନକେ ସବୁ ଡିଟେଲ୍ ଦେଖବାର୍ ଲାଗି। 2,70,000 ଆପଣଙ୍କୁ ଏ ଗାଡ଼ି ମିଳିଯିବା।